ନମୋ ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଲୋଚନାର ବିଷୟବସ୍ତୁ, ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି ଇଂରାଜୀ 2 ଜୁନ 2026 ରାତ୍ର 1ଟା 51 ମିନିଟ୍ ସମୟରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକି ଗୋଚର କରୁଛନ୍ତି। ରହିବେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ଦେବଗୁରୁ ବୃହସ୍ପତି ନକ୍ଷତ୍ରାଧିପତି ଗ୍ରହ ହେଉଛନ୍ତି ଗୁରୁ ଏବଂ କର୍କଟ ରାଶିରେ ଉଚ୍ଚ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ କର୍କଟ ରାଶିରେ ସଞ୍ଚାର କରି ଏହି ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳପୁରୁଷର ଦ୍ୱିତୀୟ ରାଶି ଚକ୍ର ହେଉଛନ୍ତି ବୃଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବୃଷ ରାଶି ହେଉଥିବ, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର, ବୃଷ ରାଶି, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ଦେବଗୁରୁ ବୃହସ୍ପତିଙ୍କର ସଞ୍ଚାର ହେଉଛନ୍ତି। ତେଣୁ ଆପଣଙ୍କର କିଭଳି ରହିବ ବୃହସ୍ପତିଙ୍କର ପ୍ରଭାବ ରାଶି ପ୍ରତି, ଏ ଅବଧି ସମୟ ମଧ୍ୟରେ ଆପଣ କିଭଳି କାର୍ଯ୍ୟ କରିବେ, କିଭଳି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, କେଉଁ କାମ ସବୁ ସଫଳ ହେବ, ସମ୍ପୂର୍ଣ୍ଣ ଟପିକ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ଅନ୍ୟ ବନ୍ଧୁ ପ୍ରିୟଜନଙ୍କୁ ସେୟାର କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ବୃଷ ରାଶି, ତେଣୁ ଦେବଗୁରୁ ବୃହସ୍ପତିଙ୍କର ଗୋଚର ହେବ କର୍କଟ ରାଶିକି। ତେଣୁ ବୃଷ ରାଶି କ୍ଷେତ୍ରରେ ତୃତୀୟ ବୃହସ୍ପତି ହେବେ। ତେଣୁ ତୃତୀୟ ବୃହସ୍ପତି ବୃଷ ରାଶିରେ ଅଷ୍ଟମାଧିପତି ଏବଂ ଏକାଦଶ ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ତୃତୀୟ ସ୍ଥାନକୁ ଯିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଚିନ୍ତା ପ୍ରକଟ କରିବେ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହିବ ନାହିଁ, ତ କିଛି ମିଶ୍ରିତ ଶୁଭ ଦୃଷ୍ଟି ରହିବ। ଯେଉଁ ସମ୍ପୂର୍ଣ୍ଣ ଶୁଭ ଦୃଷ୍ଟି ରହିବ ନାହିଁ, ସେଥିପାଇଁ ଆପଣଙ୍କର ଚିନ୍ତା ଅଧିକ ବୃଦ୍ଧି ଘଟିବ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ମାନସିକ ଉତ୍ସାହରେ କିଛି ପ୍ରତିବନ୍ଧକ ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବିଳମ୍ବ ଘଟିବ। ଆର୍ଥିକ ସ୍ଥିତିକୁ ନେଇକରି ଆପଣଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ମନ ଭିତରେ ଗୋଟିଏ ଉତ୍ସାହ ଭଙ୍ଗ ହେବ। ବ୍ୟୟ ଅଧିକ ରହିବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ବିଦ୍ୟା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଅଧିକ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଶେଷ ମୁହୂର୍ତ୍ତରେ ସଫଳ ପ୍ରାପ୍ତି ହେବେ। କୌଣସି ଯଦି ଦାମ୍ପତ୍ୟ କ୍ଷେତ୍ରରେ ପତି ପତ୍ନୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବା ସହିତ ବୁଝାମଣାରେ ସମସ୍ୟା ସୃଷ୍ଟି ହେବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆତ୍ମନିର୍ଭରଶୀଳ ହେବା ସହିତ ସମସ୍ତ କାର୍ଯ୍ୟ କରିବେ, ପରନ୍ତୁ ସମ୍ପୂର୍ଣ୍ଣ ସଫଳ ପ୍ରାପ୍ତି ହେବା କଷ୍ଟ ହେବ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିଲେ ମଧ୍ୟ ମନ ଭିତରେ ଛୋଟ କଥାକୁ ନେଇକରି ଗୁଡ଼ିଏ ପ୍ରତିବନ୍ଧକର ସୃଷ୍ଟି ହେବ ଏବଂ ବାଦାନୁବାଦ ସହିତ ଅଧିକ ଯୁକ୍ତି ବଢ଼ିବ, ସେଥିପାଇଁ ଦୂରେଇକି ରହିବେ। ଭୂମି, ଗୃହ କୌଣସି ଯଦି ଆପଣ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରୁଛନ୍ତି, ଦେଖି ଚାହିଁ କ୍ରୟ କରନ୍ତୁ। ଦୂର ଯାତ୍ରା କରିବା, କୌଣସି ଯଦି ଶୁଭ ମାଙ୍ଗଳିକ କର୍ମରେ ଯୋଗଦାନ କରିବା ପାଇଁ ଆପଣଙ୍କୁ ଶ୍ରେଷ୍ଠ ଯୋଗ ରହିବ। କିନ୍ତୁ ପରିବାର ମଧ୍ୟରେ କିଛି ଛୋଟ କଥାକୁ ନେଇକରି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ବୁଝାମଣା ନେଇକି ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। କୌଣସି ଦୂରଯାତ୍ରା ସହିତ ତୀର୍ଥ ଭ୍ରମଣ କରିବାର ଆପଣଙ୍କର ଶୁଭ ଯୋଗ ରହିଛି। କୌଣସି କ୍ଷେତ୍ରରେ ଯଦି ଅଧିକ ଅର୍ଥ ବିନିଯୋଗ କରୁଛନ୍ତି, ଲାଭ ଆପଣଙ୍କୁ କମ୍ ମିଳିବ। ତେଣୁ ସେଥିପାଇଁ ଆପଣ ବି ଯତ୍ନବାନ ହେବା ଦରକାର। ତେଣୁ କୌଣସି ବ୍ୟକ୍ତିଙ୍କୁ ଅର୍ଥ ପ୍ରଦାନ କରିବା ପୂର୍ବରୁ ବିଶ୍ୱାସ କରିବା ବା ତାର ପରିଚୟ ଜାଣିବା ନିହାତି ଆବଶ୍ୟକ। ନଚେତ ଯଦି ଆପଣ କରିବେ ନାହିଁ, ଅସୁବିଧାର ସମ୍ମୁଖୀନ ହେବେ। ଗୃହ ଭୂମି କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ ସେ କାର୍ଯ୍ୟ କରନ୍ତୁ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅଧିକ ପରିଶ୍ରମ କରିବେ, ସମସ୍ତଙ୍କୁ ଏକଜୁଟ କରିବେ, କିନ୍ତୁ ପର୍ଯ୍ୟାପ୍ତ ସମୟ ଲାଗିବ ସଫଳ ହେବା ପାଇଁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ସୃଷ୍ଟି ହେଇପାରେ ବା ନିଜର ବ୍ୟକ୍ତିଗତ କ୍ଷେତ୍ରରେ ଯଦି କର୍ମନିଯୁକ୍ତି କ୍ଷେତ୍ରରେ ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ନୂତନ କରି କର୍ମନିଯୁକ୍ତି କ୍ଷେତ୍ରରେ ଆପଣଙ୍କର ଉତ୍ସାହଜନିତ କର୍ମନିଯୁକ୍ତି ମିଳିବ ନାହିଁ। ତେଣୁ ଆପଣଙ୍କୁ ଅନେକ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଯଦି ଆପଣ ଚିନ୍ତା କରିଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି କ୍ଷେତ୍ରରେ ସମସ୍ୟା କିଛି ଆସିବ, ତାକୁ ସାମ୍ନା କରିବାକୁ ପଡ଼ିବ। କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିପାରନ୍ତି, କିନ୍ତୁ ଆପଣ କେବେ ଭୁଲ ବୁଝିବେ ନାହିଁ। ତେଣୁ ସମୟାନୁବର୍ତ୍ତୀ ଯଦି କୌଣସି ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଝଗଡ଼ା କରୁଛନ୍ତି ବା ଗଣ୍ଡଗୋଳିଆ ସ୍ଥିତି ଉପୁଜାଉଛନ୍ତି, ତାହେଲେ ଆପଣ ସେଥିପାଇଁ ଟିକେ ଦୂରେଇକି ରୁହନ୍ତୁ।
ଆପଣ କୌଣସି ବ୍ୟକ୍ତିଙ୍କ ପଛରେ ଲାଗନ୍ତୁ ନାହିଁ ବା କୌଣସି ଅସନ୍ତୋଷର ବାତାବରଣ ସୃଷ୍ଟି କରନ୍ତୁ ନାହିଁ, ଯେହେତୁ ବୃହସ୍ପତିଙ୍କର ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଯତ୍ନବାନ ହେବା ନିହାତି ଜରୁରୀ। ବିଶେଷ କରି ଆପଣ ଜାଣିଲେ, ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ ରହୁନାହିଁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଯଦି ଆପଣ ସତର୍କ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଯଦି ସତର୍କ ରହୁଛନ୍ତି, ଆପଣଙ୍କର ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଚାଲିବ, କୌଣସି ଅସୁବିଧା ଘଟିବ ନାହିଁ। ତେଣୁ ଯଦି କୌଣସି ବିପଦ ଆସେ, ଟଳେଇବା ପାଇଁ ବା ସେଥିରୁ ଯଦି କୌଣସି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ପ୍ରତିକାର ସ୍ୱରୂପ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ପ୍ରତି ଗୁରୁବାର କରନ୍ତୁ। ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବଙ୍କୁ ତ୍ରିଶାଖା ବେଲପତ୍ର, ହଳଦୀ ବର୍ଣ୍ଣର ପୁଷ୍ପ, ଗଙ୍ଗାଜଳ ସମର୍ପଣ କରି ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ବେଦଜ୍ଞ ବ୍ରାହ୍ମଣକୁ କିଛି ଦାନ କରନ୍ତୁ। ବସ୍ତ୍ରଦାନ, କୌଣସି ଫଳଦାନ ବା କୌଣସି ଅନ୍ନଦାନ କରିବା ବହୁତ ଶ୍ରେଷ୍ଠ ହେଇଥାଏ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବୃହସ୍ପତି ଶୁଭଫଳ ପ୍ରାପ୍ତ କରିବେ। ମନ୍ତ୍ରଟି ହେଉଛି ଓಂ ବୃଂ ବୃହସ୍ପତେ ନମ। ଏହି ମନ୍ତ୍ରଟିକି 21 ଥର ପ୍ରତ୍ୟହ ପାଠ କରନ୍ତୁ, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁଟି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।